ଦେଖି ବାଣ ଫୁଟେଇକି ହାତ ପୁରା। ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦିୱାଲିରେ ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ, ବହୁତ ଫନି ଫନି ମୋମେଣ୍ଟ ଅଛି, ତ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ତ ରାଜାଙ୍କର ଅଫିସକୁ ମିଳିଥିଲା ଦିୱାଲି ପାଇଁ ଗିଫ୍ଟ। ତ ସେ ଓପନ୍ କରିନଥିଲେ, ସେ ଘରକୁ ଆଣିଦେଇଥିଲେ। ତ ମୁଁ ଦେଖିକି ପୁରା ଖୁସି ହେଇଥିଲି। ତ ଚାଲନ୍ତୁ ଆଜି ଓପନ୍ କରିବା। ଗିଫ୍ଟ ଥିଲା ବହୁତ ସାରା ଚକୋଲେଟ୍ ଆଉ ଏଇଟା ଗୋଟେ ବଡ଼ ଗିଫ୍ଟ ଅଛି। ଚାଲନ୍ତୁ ଓପନ୍ କରିବା।
ଲିଜା ଏଥିରେ ଭାତ ଖାଇବ ଆଉ।
ଗିଫ୍ଟ ତ ଅନବକ୍ସିଂ ଆମର ହେଇଗଲା। ତ ଚାଲନ୍ତୁ ଏବେ ମୁରୁଜ ପକେଇବା ଦିୱାଲି ପାଇଁ। ମୁରୁଜ ମୁଁ ଫାଇନାଲି ପକେଇ ସାରିଲିଣି। ମୁରୁଜ ଆପଣମାନଙ୍କୁ କେମିତି ଲାଗୁଛି କଣ ସେ ନିହାତି ଜଣାଇବେ। ଦେନ୍ ତ ମୁରୁଜ ପକାଇ ସାରିଲା ପରେ ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟା ଯେହେତୁ ହେଇଗଲା, ତ ବାହାରେ ଯେହେତୁ ବହୁତ ଜୋରେ ପବନ ହେଉଛି, ତ ଘର ଭିତରେ ସେଥିପାଇଁ ମୁରୁଜ ପକେଇକି ଦୀପ ଲଗେଇ ଦେଇଥିଲୁ। ବାହାରେ ବାସ୍ ଦୁଇଟା ତିନିଟା ଦୀପ ଲଗେଇଥିଲୁ।
ଏ ହିଆଡ଼େ ଥା ନା, ସେଠି ଗୋଟେ ଖୁମ୍ବ ଅଛି ଏଇଟା ଗୋଟେ।
ଏ ମୁଁ ଦୂରକୁ ଯାଇସାରି ରହ। ହସୁନୁ। ହଁ, ସେମିତି ସେମିତି ସେମିତି। ବାଗେଇକି। ହାତ ଦେଖି ବାଣ ଫୁଟେଇକି ହାତ ପୁରା। ଆଉ କଣ, ଆଉ କଣ? ସେ କୋଲଗେଟ୍ କେମିତି ଲଗା ହେଇଛି?
ଗୋଟେ ଷ୍ଟାଇଲ।
ଷ୍ଟାଇଲ।
ଭିଡ଼ିଓ ବନା।